ଅଭିନେତା ତଥା କଂଗ୍ରେସ ନେତା ମନୋଜ ମିଶ୍ରଙ୍କୁ ନେଇ ରାଜନୀତିରେ କମ୍ପନ। ସୋସିଆଲ ମିଡିଆରେ ନବୀନଙ୍କୁ ଧମକ ଦେଲେ ମନୋଜ। ନବୀନଙ୍କ ପ୍ରାର୍ଥୀତ୍ୱକୁ ନେଇ ଉଠାଇଲେ ପ୍ରଶ୍ନ। ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଅଭିନେତା ତଥା କଂଗ୍ରେସ ନେତା ମନୋଜ ମିଶ୍ର। କଥା କଥାକେ ରାଜ୍ୟ ସରକାରଙ୍କୁ ପାଣି ପିଆଉଥିବା ମନୋଜ ଏବେ ପୁଣି ଥରେ ବିଜେଡି ଉପରେ, ଖାସ୍ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପରେ ଗର୍ଜିଛନ୍ତି। କଣ୍ଟାବାଞ୍ଜିରେ ତାଙ୍କର ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପଶ୍ଚିମ ଓଡ଼ିଶାକୁ ଅଣଦେଖା କରୁଥିବା ନେତା ଏବେ ପଶ୍ଚିମ ଓଡ଼ିଶାକୁ ଏତେ ଫୋକସରେ କାହିଁକି ରଖିଛନ୍ତି, ତାକୁ ନେଇ ପ୍ରଶ୍ନ କରିଛନ୍ତି। ଏହା ସହ ଅନେକ ବିଜେଡି ନେତା ମନୋଜଙ୍କୁ ବଲାଙ୍ଗୀରରୁ ପ୍ରାର୍ଥୀ ହେବା ପରେ ମଧ୍ୟ କଟୁ ସମାଲୋଚନା କରିଥିବା ଅଭିଯୋଗ କରିଛନ୍ତି ନିଜେ ମନୋଜ।
ଇ ଯେନ୍ ବିଜେଡିର ଯେନ୍ ନେତାମାନେ ଅଛନ୍, ଯେନ୍ ନୂଆ ନୂଆ ପିଲାମାନେ ବି ବାହାରିଛନ୍, ଯେନ୍ ତାଙ୍କର ସାଙ୍ଗେ ଯେନ୍ କର୍ମୀ ହେଇକିରି ଯେନ୍ ବୁଲୁଛନ୍, ଇମାନେ ତ ଆମର ପଶ୍ଚିମ ଓଡ଼ିଶା ଲାଗି କିଛି ନାଇଁ କରି, ଯାହା ଅଛି ଏଫାଲୁ ନେଇକିରି ସେଫାଲୁ ସବୁ ଦେଇ ଦଉଛନ୍। ସେମାନେ ମୋର୍ ପଛାଡ଼େ ପଡ଼ି ଯାଇଛନ୍ ଯେ ମୁଇଁ କାଁ ହେଲା ଯେ ବଲାଙ୍ଗୀରରେ ଇଲେକ୍ସନ ଲଢୁଛେଁ ସମ୍ବଲପୁରର ହେଇକିରି। ମତେ କହିବାର ଆଗରୁ ତୁମର ନେତା ଯେନ୍ ଆସିଛନ୍ କଣ୍ଟାବାଞ୍ଜିରେ ଲଢ଼ବାର୍ ଲାଗି, ତାଙ୍କୁ ଟିକେ କୁହ। ହେଁ, ମୋର୍ ପଛାଡ଼େ ପଡ଼ିଲେ କାଁ ହବା? ପହଲା ତାଙ୍କୁ କୁହ। ନାଇଁ ନାଇଁ, ସେ ତ ସିଏମ୍, ସେ ତ କାହିଁ ବି ଉଠି ପାରବେ। ହେନ୍ତା ମୁଇଁ ବି କୋଶଲ ମାଟିର ଛୁଆ, ମୁଇଁ କାହିଁ ବି ଉଠି ପାରମି ଆମର କୋଶଲ ମାଟିର।
ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେ ବିଜେଡି ଉପରେ ଖୁବ୍ ବର୍ଷିଛନ୍ତି। ପୂର୍ବରୁ ମଧ୍ୟ ପଶ୍ଚିମ ଓଡ଼ିଶାର ବିକାଶ ଏବଂ କୋଶଳ ଭାଷାକୁ ନେଇ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଆସୁଥିଲେ। ଆଉ ଏବେ ଏହା ଆହୁରି ତୀବ୍ର ହୋଇଛି। ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପୋଷ୍ଟ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଏପରି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ମନୋଜ ନବୀନଙ୍କ ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମନୋଜ କହିଛନ୍ତି ଯେ ସେ ପଶ୍ଚିମ ଓଡ଼ିଶାର ପୁଅ, କୋଶଳ ମାଟିର ପୁଅ, ସେଥିପାଇଁ ସେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ନବୀନ କ'ଣ ପାଇଁ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି, ତାକୁ ନେଇ ନବୀନଙ୍କୁ ସିଧାସଳଖ ଆକ୍ଷେପ କରିଛନ୍ତି। ଏପରିକି ମନୋଜଙ୍କ ପ୍ରାର୍ଥୀତ୍ୱକୁ ନେଇ ଅନେକ ବିଜେଡି ନେତାଙ୍କ ସମାଲୋଚନାର ଜବାବ ମଧ୍ୟ ରଖିଛନ୍ତି। ଆମ ମାଟିରେ ଆମ ସହିତ ପାତରଅନ୍ତର କଲେ ଆମେ ତାଙ୍କୁ ଉଚିତ ଜବାବ ଦେବୁ ବୋଲି ସେ ଭିଡିଓରେ କହିଛନ୍ତି।
ବିଜେପୁରରେ ଉଠିଲେ, ଜିତିଗଲେ, ତାପରେ ଛାଡ଼ିଦେଲେ। ଇନୁ ଆସିବେ, ଜିତବେ କି ହାରବେ ଅବଶ୍ୟ ମୁଁ ନାଇଁ ଜାନି। ଯଦି ବି ଜିତବେ, ଫେର ଛାଡ଼ିଦେବେ। ତାର ମାନେଟା କାଣା ଜାଣିଛ? ଆମର ଆଡୁ ସବୁ ବୁହି ବୁହାକିରି ନେଇକିରି ସେଫାଲକେ ପଲାବେ। ହେଥିର୍ଲାଗି ତ ଆମର କୋଶଲ ମାଟିର ଛୁଆମାନେ ତାତିକିରି ଅଛନ୍ ଯେ ଆମର ଅଞ୍ଚଳ ସାଙ୍ଗେ ଯେନ୍ ପାତର ଅନ୍ତର ହଉଛେ, ଇଥର ଆମେ ଦେଖାମୁ। ମୋର କୋଶଲ ଅଞ୍ଚଳର ସବୁ ଛୁଆମାନଙ୍କୁ, ସବୁ ମା ବହେନ ମାନଙ୍କୁ, ସବୁ ବବା ବଡି ମାନଙ୍କୁ ଅନୁରୋଧ କରୁଛେ, ଆମର ଅଞ୍ଚଳ ସାଙ୍ଗେ ଯେନ୍ ପାତର ଅନ୍ତର ହଉଛେ, ତାର ଉଚିତ ଜବାବ ଦେମା ଇଲେକ୍ସନ।
ତେବେ ସବୁବେଳେ ବିବାଦରେ ଛନ୍ଦି ହେଉଥିବା ମନୋଜ ତାଙ୍କ ରାଜନୈତିକ କ୍ୟାରିୟରରେ କେତେ ସଫଳ ହେବେ ଏବଂ କିପରି ଏଥର ନିର୍ବାଚନରେ ବିଜୟୀ ହେବେ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.